Hello friends, welcome back to my channel. ମୁଁ ହେଉଛି ଅନୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡିଆ ଭ୍ଲଗ୍ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁରେ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବହୁତ ଭଲରେ ଅଛି, ଭଲରେ ବିଲକୁଲ ବି ନାହିଁ। ଆଜି ମୁଁ ବହୁତ ଟେନସନ୍ରେ ଅଛି। ଆଉ କ'ଣ ପାଇଁ ଅଛି ଆପଣମାନଙ୍କୁ କହିଦେଉଛି। ମୋ ୱାର୍ଡ଼ରୋବ୍ର ହାଲତ ଟିକେ ଦେଖନ୍ତୁ। ଦେଖିଲେ ନା ୱାର୍ଡ଼ରୋବ୍ର ହାଲତ? ଡେଲି ଡେଲି ଭିଡ଼ିଓ ବନାଉଛି ନା ମୋ ଫ୍ୟାସନ୍ ଚ୍ୟାନେଲ୍ ପାଇଁ, ରିଭ୍ୟୁ ଭିଡ଼ିଓ, ଡେଲି ଡେଲି ନୂଆ ନୂଆ ଡ୍ରେସ୍ କାଢ଼ିକି ପିନ୍ଧୁଛି, ତାପରେ ନେଇକି ଏମିତି ହିଁ ଖେଞ୍ଚି ଦେଉଛି। ତ ଯେଉଁ ଡ୍ରେସ୍ ଠିକ୍ ଟାଇମ୍ରେ ଯେଉଁ ଡ୍ରେସ୍ ଖୋଜିଲେ ମିଳୁନି ମୋତେ। ତ ମୁଁ ଭାବିଲି ଏବେ ତ ମୋତେ ମୋ ଶାଶୁଘରକୁ ଯିବାର ଅଛି ମାଣବସା ଗୁରୁବାର ପୂଜା ପାଇଁ, ତ ସେଥିପାଇଁ ପ୍ୟାକିଂ ବି କରିବାକୁ ପଡ଼ିବ। ଯଦି ପ୍ୟାକିଂ ପୂର୍ବରୁ ଏସବୁ ମୁଁ ଠିକ୍ ନ କରିବି, ତାହେଲେ ମୋତେ କିଛି ବି ମିଳିବନି ଟାଇମ୍ରେ। ତ ଆଜି ମୋତେ ଆକୁ ଠକି ଠକି ଚାଲିଲିଣି ବହୁତ ଦିନ, ଆଜି ମୋତେ ଆକୁ ସଜାଡ଼ିବାକୁ ପଡ଼ିବ, ନହେଲେ ମୁଁ ପ୍ୟାକିଂ କରିପାରିବିନି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋର ୱାର୍ଡ଼ରୋବ୍କୁ କେମିତି କ'ଣ ପ୍ୟାକିଂ କରୁଛି। ସବୁ ଡ୍ରେସ୍ ମୁଁ ଏବେ ବାହାରକୁ କାଢ଼ିବି, ଯାହାକୁ ଆଇରନ୍ ଦରକାର ଆଇରନ୍ କରିବି, ଗୋଟେ ସାଇଡ଼୍ରେ ସବୁ ଭାଙ୍ଗିକି ରଖିବି, ତାପରେ ଗୋଟେ ଗୋଟେ ରଖିବି, ତ ଆପଣମାନଙ୍କୁ ଜଣେଇବି। ତ ଭାବିଲି ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି, 3ଟା ବାଜିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ବହୁତ ସାରା ମେକଅପ୍ ଜିନିଷ, ଇୟରିଂ ବଗେରା ସବୁ ଏଠି ସେଠି ହେଇକି ପଡ଼ିଛି, ତ ମୋତେ କିଛି ଟାଇମ୍ରେ ମିଳୁନି। ସବୁ ଆଜି ମୁଁ ଠିକ୍ କରିବି। ତ ଚାଲନ୍ତୁ। ଏବେ 2 ଘଣ୍ଟା ପରେ ମୁଁ ମୋର ୱାର୍ଡ଼ରୋବ୍କୁ ପୁରା ଠିକ୍ କରିପାରିଛି। ପୁରା ମାନେ କିଛିଟା ମାନେ ଦରକାର ଅଛି ମୋତେ ଜିନିଷ। ଆଉ ଯେଉଁଟା ଆପଣ ବି ଯଦି କେବେ ଟ୍ରାଏ କରୁଛନ୍ତି ନା ବାସ୍କେଟ୍ ଫାସ୍କେଟ୍ ନେବା ପାଇଁ ୱାର୍ଡ଼ରୋବ୍ର, ତାହେଲେ ନିଜେ ଆଗେ ସଜାଡ଼ନ୍ତୁ ୱାର୍ଡ଼ରୋବ୍, ତାପରେ ଆପଣଙ୍କୁ ଜଣାପଡ଼ିବ କ'ଣ ଦରକାର କ'ଣ ନାହିଁ। ତ ଏସବୁ ତ ମୁଁ ମୋର ଯେଉଁ ହିନ୍ଦୀ ଚ୍ୟାନେଲରେ ଏସବୁ ଡିମାର୍ଟରୁ ହିଁ ଆଣିଥିଲି ବକ୍ସେସ୍ ସବୁ। ତ ସେଇଟାକୁ ନେଇକି ମୁଁ ଏଇଠି ଉପରେ ମୋର ସବୁ ରଖିଦେଇଛି ଡେଲି ୱେର୍ ଟପ୍, କାରଣ ମୁଁ ବେଶୀ ଟପ୍ ହିଁ ପିନ୍ଧେ। ଆଉ ଏଇଠି ରଖିଛି ମୁଁ ଗୋଟେ ମଲ୍ଟି ଲେୟାରର ସ୍କାର୍ଫ, ହ୍ୟାଙ୍ଗରରେ ସ୍କାର୍ଫ ରଖିଦେଇଛି। ଏଇଠି ମୋର ଦୁଇଟା ବେଲ୍ଟ ଲଗେଇ ଦେଇଛି। ଆଉ ଏଇଠି ରଖିଛି ମୁଁ ମୋର ଲେଗିନ୍ସ ଆଉ ପ୍ୟାଣ୍ଟ ସବୁ। ଏଇଠି ମୋର ଡେଲି ୱେର୍ କୁର୍ତ୍ତୀ ସବୁ, ଏଇଠି ଜିନ୍ସ ସବୁ। ପଛରେ ଟିକେ ଜାଗା ଥିଲା, ତ ନୂଆ ଡ୍ରେସ୍ ଦୁଇଟା ମୁଁ ରଖିଦେଇଛି। ଏଇଠି ମୋର କୁର୍ତ୍ତା ପ୍ଲାଜୋର ସେଟ୍। ଆଉ ଏଇ ପଛରେ ଯେଉଁ ବାସ୍କେଟ୍ ଦେଖୁଛନ୍ତି, ସେଠି ରଖିଛି ମୋର କ୍ରପ୍ ଟପ୍। ଆଉ ଏଇଠି ମେକଅପ୍ ବ୍ରସ୍, ଏଇଟା ମୁଁ ବାହାରକୁ ନେଇଯିବି। ଏଇଠି ପୂର୍ବରୁ ଯେମିତି ଥିଲା ବ୍ୟାଙ୍ଗଲ୍ସ ହେରିକା ସବୁ ଏଇଠି ଏମିତି ଅଛି। ତଳେ ମୁଁ ଧୋତି ପ୍ୟାଣ୍ଟ ଆଉ ପଟିଆଲା ପ୍ୟାଣ୍ଟ ଏଠି ରଖିକି ଏଠି ଲେବଲିଂ ବି କରିଦେଇଛି। ଏସବୁ ମୁଁ ଲେବଲିଂ କରିବି।
ଏଥିରେ ମୋର କୁର୍ତ୍ତା ସେଟ୍ ସବୁ ଅଛି, ଏଠି ସ୍କର୍ଟ ଅଛି। ଆଉ ଏଇଠି ତଳେ ଯେଉଁଟା ଦେଖୁଛନ୍ତି, ଏଇଠିରେ ମୋର ସବୁ short dress, maxi dress, jump suit ଏସବୁ ରଖିଦେଇଛି। ୟାକୁ ବି ମୁଁ ବାଗେଇବି। ଆହୁରି ବାସ୍କେଟ୍ ମୋତେ ଦରକାର, ଆଣିଲେ ବାଗେଇବି। ଏ ସାଇଡ଼୍ରେ ରଖିଛି ମୋର ସବୁ ଦୁପଟ୍ଟା। ଆଉ ଏଇଟା ମୁଁ ଉଟି ଯାଇଥିଲି, ଯେଉଁ କ୍ୟାପ୍ଟା କିଣିଥିଲି ସେଇଟା ରଖିଛି। ଏଇଠି ମୋର କିଛି ଇନର୍ ଅଛି। ଆଉ ଏଇ ଡ୍ରରେ ଦେଖନ୍ତୁ, ଏଇ ଡ୍ରରେ ମୋର ସବୁ ଇନର୍ ମୁଁ ଦୁଇଟା ଛୋଟ ଛୋଟ ବାସ୍କେଟ୍ରେ ଡିଭାଇଡ଼ କରି ରଖିଛି। ଇନର୍, ମୋର ସକ୍ସ ଏସବୁ ରଖିଛି। ଆଉ ଏଇପଟ ଡ୍ରଟା ମୁଁ ଏପର୍ଯ୍ୟନ୍ତ ବାଗେଇନି। ଏଇଠି ମୋର କିଛି I shadow palette ହେରିକା ସବୁ ଅଛି। ଏବେ ମୁଁ ଆକୁ କାଢ଼ିବି। ମୋର ମେକଅପ୍ ସାମାନ ଆଉ ଇୟରିଂ ହେରିକା ସବୁ ଏବେ ଅର୍ଗାନାଇଜ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆମର ସେସବୁ ଜିନିଷକୁ ଅର୍ଗାନାଇଜ୍ କରିସାରିଲା ପରେ ଯାଇକି ମୁଁ କାଲି ଆଡ଼କୁ ପ୍ୟାକିଂ ଷ୍ଟାର୍ଟ କରିବି, ନହେଲେ ମୋତେ କିଛି ମିଳିବନି ନେବା ପାଇଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଏସବୁ ଠିକ୍ କଲି। ବହୁତ ଦିନରୁ ଠକି ଠକି ଚାଲୁଥିଲି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆମର ସବୁ ମେକଅପ୍ ଜିନିଷକୁ ଅର୍ଗାନାଇଜ୍ କରିନେବା। ତ ଫାଇନାଲି ମୁଁ ମୋର ମେକଅପ୍ ସାମାନ ସବୁ ରଫଲି ଠିକ୍ କରିଛି, ପୁରା ଠିକ୍ କରିନି, କାରଣ ମୋତେ ଆହୁରି ବି ଜିନିଷ ଦରକାର। ବ୍ୟାଙ୍ଗେଲ୍ ବକ୍ସ ଦରକାର, ଇୟରିଂ ଷ୍ଟୋରେଜ୍ ବକ୍ସ ଦରକାର। ସେସବୁ ଆସିଲେ ମୁଁ ଅର୍ଡ଼ର କରିକି ଭଲସେ ଅର୍ଗାନାଇଜ୍ କରିକି ଅର୍ଗାନାଇଜ୍ ଆଇଡ଼ିଆ ଆପଣମାନଙ୍କୁ ଦେବି। ଏବେ ବସ୍ ରଫଲି ଦେଖାଇ ଦେଉଛି। ଏଇଠି ମୋର ସବୁ I shadow ପ୍ୟାଲେଟ୍ସ ରଖିଛି। ଏ ବାସ୍କେଟ୍ରେ ମୋର ସବୁ ରଖିଛି ନେଲ୍ ପଲିସ୍। ଏ ବାସ୍କେଟ୍ ଗୋଟେ ଖାଲି ଥିଲା, ତ ମୋର ଯେଉଁ ମେକଅପ୍ ବ୍ରସ୍ର ସେଟ୍ ରଖିଛି। ତାପରେ ମୁଁ ଏବେ କେଉଁଠି ଆସିଛି ଗେସ୍ କଲେ? ମୁଁ ଏବେ ଯାଇଥିଲି ପାର୍ଲର ଆଇବ୍ରୋ ସେପ୍ କରିବା ପାଇଁ। ମୋତେ ମନ ହେଲା ଫେସିଆଲ୍ କରିବା ପାଇଁ, ତ ମୁଁ ଫେସିଆଲ୍ କରିକି ଆସିଛି। ଫେସ୍ ଟିକେ କ୍ଲିନ୍ କ୍ଲିନ୍ ଲାଗୁଛି। ଘରକୁ ଯିବି ତ ସେଥିପାଇଁ ଟିକେ ଫେସିଆଲ୍ କରିଦେଲି। ଆଉ ଏବେ କାଲି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ତ ମୋତେ ଆସିନି, ଫିର୍ ବି ମୁଁ ଗୋଟେ ଅଲଗା ଟାଇପ୍ର ପିଠା ତିଆରି କରିବି ବୋଲି ଭାବିଛି। ତ ସେଥିପାଇଁ ଏବେ ବିରି ଚାଉଳ ବାଟିବି ଆଉ ତା ସହିତ ବିରିୟାନୀ ବନେଇ ଦିଅନ୍ତି। ତ ମୁଁ ଆପଣଙ୍କୁ କହିଥିଲି କି ଦେଶୀ ଘିଅ ମୁଁ ଘରେ କେମିତି ପ୍ରିପେୟାର କରେ ପିଓର ବାଲା, ସେଇଟା ବି ଜଣେଇବି। ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଗୋଟେ କହି ଚାଲିବି କେମିତି କରେ, ଆପଣମାନେ ବି ଶିଖନ୍ତୁ ଆଉ ଟ୍ରାଏ କରନ୍ତୁ ଘରେ ପିଓର ଘିଅ ବନେଇବା ପାଇଁ। ଆଉ କାଲି ପିଠାର ରେସିପି ବି ସେୟାର କରିବି। କାଲି କ'ଣ କ'ଣ ଆମର ସବୁ ହୁଏ ସେସବୁ ବି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଜଲ୍ଦି ଦେଖିବା ଆମର କ'ଣ କ'ଣ ସବୁ ହୁଏ ଆଉ କେମିତି ମୁଁ ଘିଅ ପ୍ରିପେୟାର କରୁଛି।
ଘିଅ ପ୍ରିପେୟାର କରିବା ପାଇଁ ମୁଁ ସବୁବେଳେ କ୍ଷୀରର ସର କାଢ଼ିକି ରଖିଦିଏ। ଏଇ ସର ଯାହା ଯେତିକି ଦେଖୁଛନ୍ତି, ଏଇଟା 2 ମାସର ସର। ଯଦି ଆପଣ 4-5 ମାସ ରଖିକି ସର କରିବେ, ତାହେଲେ ବହୁତ ହି ଅଧିକା ଘିଅ ବାହାରିବ। 2 ମାସର ମୁଁ ଏଥିପାଇଁ କରିଦେଉଛି, କାରଣ ମୁଁ ଘରକୁ ଯିବାର ଅଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଭରି ଦେଇଛି। ସେଥିରେ ଆପଣ ପାଣି, ଅଳ୍ପ ପାଣି ଆଡ଼୍ କରିପାରିବେ। ଯଦି ପାଣି ଫ୍ରିଜ୍ ପାଣି ହେଇଥିବ, ଥଣ୍ଡା ପାଣି ପକାଇଲେ ବେଶୀ ଭଲ ଭାବରେ ଆମର ଲହୁଣୀଟା ବାହାରେ। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ, ମୋର ଲହୁଣୀ ବାହାରି ଯାଇଛି ତା ଦେହରୁ। ଆପଣ ଏବେ ବେଳେବେଳେ ବହୁତ ଥର ବି ବାହାରେ, ବେଳେବେଳେ ବହୁତ ଯଦି ଅଧିକା ଆପଣ ସର ରଖିଥିବେ ଫ୍ରିଜ୍ରେ, ତାହେଲେ ସେଇଟା ବହୁତ ହି ବାହାରେ। ମୋର ଏଇଟା 2 ମାସର ଥିଲା ବୋଲି ଏମିତି ବାହାରିଛି। ତ ୟାକୁ ବାସ୍ ଆମକୁ ଆଉ କିଛି କରିବାର ନାହିଁ, ପୋଛିକି ତା ଦେହରୁ କାଢ଼ି ନେବା। ଆଉ ଆକୁ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇଦେବା। ପ୍ରାୟ 2-3 ଘଣ୍ଟା ଲାଗେ ଘିଅ ବାହାରିବା ପାଇଁ। ତ ଏଥିରେ ଆଉ କିଛି ଆମର କାମ ନାହିଁ, ବାସ୍ ଆମେ ଆକୁ ନେଇବା, ଗ୍ୟାସ୍ରେ ହିଁ ବସେଇଦେବା। ବହୁତ ହି ଇଜି ପ୍ରୋସେସ୍। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏମିତି କରନ୍ତୁ। କ୍ଷୀରର ସର ସେମିତି ବି ଆମେ ସବୁବେଳେ ଖାଇଲେ ଦେହ ପାଇଁ ଭଲ ନୁହଁ। ଆଉ କ୍ଷୀର ସରରେ ଆମେ ରଖିକି ଏମିତି ଘିଅ ବାହାର କରିକି ଖାଇଲେ ବହୁତ ଭଲ, କାରଣ ଆମକୁ ପିଓର ଘିଅ ଆଜିକାଲି ମାର୍କେଟରେ ଆଭେଲେବୁଲ୍ ନାହିଁ। ତ ନିଜେ ବନେଇକି ଖାଇବା ହିଁ ବେଟର୍। ଆଉ ଆର ସ୍ମେଲ୍ ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି। ଲହୁଣୀ ବାହାରି ସାରିଲା ପରେ ମୁଁ କଡ଼େଇରେ ଗୋଟେ ଆଣିକି ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ଦେଇଛି, ଦେଖିପାରୁଥିବେ। ବାସ୍ ଆମକୁ ବସେଇ ଦେବାର ଅଛି। ଆଉ ସାଇଡ଼୍ରେ ମୁଁ ମୋର ଡିନର୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି ଏବେ, ଜହ୍ନି ଆଳୁର ଗୋଟେ ତରକାରୀ ଭଳିଆ। ଯେମିତିକି କାଲି ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ବିରି ଆଉ ଚାଉଳ ଭିଜେଇକି ତାକୁ ଧୋଇକି ନେଇ ନେଇଛି। ସେମ୍ କ୍ୱାଣ୍ଟିଟିର ନେବି। ମୁଁ କାଲି ଗୋଟେ ନୂଆ ନୂଆର ପିଠା ବନେଇବି, ତାର ରେସିପି ସେୟାର କରିବି। ଆଜି ୟାକୁ ମୁଁ ବ୍ୟାଟର୍ ବନେଇ ଦେଉଛି। ତ ଫାର୍ଷ୍ଟ ମୁଁ ଏଠି ଚାଉଳକୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଚାଉଳକୁ ମୁଁ ଧୋଇକି ନେଇଯାଇଛି, ସକାଳୁ ହିଁ ମୁଁ ଭିଜେଇକି ରଖିଥିଲି। ତାକୁ ଆମେ ଏବେ ପୁରା ସ୍ମୁଥଲି ପେଷ୍ଟ କରିଦେବା। ଚାଉଳଟା ସହଜରେ ଆମର ପେଷ୍ଟ ହୁଏନି, ସେଥିପାଇଁ ତା ଦେହରେ ମୁଠେ ବିରି ପକାଇଦେଲେ ସେ ବହୁତ ଭଲ ଭାବରେ ପେଷ୍ଟ ହେଇଯାଏ। ତ ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖୁଥିବେ, ଆମର ଚାଉଳଟା ଗ୍ରାଇଣ୍ଡ ହେଇଯାଇଛି ଆଉ ତାର ଥିକନେସ୍ ବି ଆପଣ ଦେଖିପାରୁଥିବେ, ଏତିକି ଥିକନେସ୍ ହେବ। ଚାଉଳ ଭଲ ଭାବରେ ଯେମିତି ଗ୍ରାଇଣ୍ଡ ହେଇଥିବ। ଏବେ ଆମେ ବିରିକୁ ବି ସେମ୍ ପ୍ରୋସେସ୍ରେ ହିଁ ଗ୍ରାଇଣ୍ଡ କରିନେବା। ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖିପାରୁଥିବେ, ଏଠି ଆମର ବିରି ବି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ବିରି ଚାଉଳକୁ ମିକ୍ସ କରିକି ଆମେ ଅଧଘଣ୍ଟେ, 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଗୋଟେ ମତଲବ ଗୋଟେ ଦିଗରେ ହିଁ ତାକୁ ଆମେ ମିକ୍ସ କରିବା, ମାନେ ଓଡ଼ିଆରେ ଯେଉଁଟା କୁହନ୍ତି କି ଫେଣେଇବା।
ବିରି ଫେଣେଇଲେ ଆକ୍ଚୁଆଲି ବିରିଟା ଫୁଲିଯାଏ। ତ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଏବେ ତାକୁ ବହୁତ ହି ଟାଇମ୍ ନେଇକି ତାକୁ ଭଲ ଭାବରେ ଗୋଟେ ଗୋଟେ ଦିଗରେ ହିଁ ତାକୁ ଭଲ ଭାବରେ ମିକ୍ସ କରୁଛି, ଆପଣମାନେ ଦେଖିପାରୁଥିବେ। ତ ମିକ୍ସ ଯେତେ ଭଲ ଭାବରେ ମିକ୍ସ କରିବେ, ବିରି ସେତେ ଭଲ ଫୁଲିବ ଆଉ ପିଠା ଆମର ସଫ୍ଟ ହେବ। ତ ଏଇଟାକୁ ମୁଁ ଭଲସେ ମିକ୍ସ କରିସାରିଲା ପରେ ଘୋଡ଼େଇକି ରାତି ସାରା ଛାଡ଼ିଦେବି। କାଲି ସକାଳେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ମୁଁ ଏଇଠି ବ୍ୟାଟରରେ ଟିକେ ଲୁଣ ବି ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିଦିଅନ୍ତୁ। ତାପରେ ପୁଣି ଆମେ ତାକୁ ଆହୁରି 15 ମିନିଟ୍ ଟାଇମ୍ ନେଇକି ଭଲ ଭାବରେ ଗୋଟେ ଗୋଟେ ଦିଗରେ ହିଁ ତାକୁ ମିକ୍ସ କରୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିକି ଘୋଡ଼େଇ ଦେବେ, ଦେଖିବେ ଯେତିକି କ୍ୱାଣ୍ଟିଟିର ଆମର ବିରି ଚାଉଳ ଥିବ, ସକାଳକୁ ଡବଲ୍ ହେଇଯାଇଥିବ। ମିନିଟ୍ ମୁଁ ଫେଣେଇଲା ପରେ ତାକୁ ମୁଁ ଗୋଟେ ଥାଳିରେ ଘୋଡ଼େଇକି ଏବେ ରଖିଦେବି ରାତି ସାରା। ସକାଳେ ସେଇଟା ଦେଖିବେ ଡବଲ୍ ଫୁଲିକି ହେଇଯାଇଥିବ। ଆଉ ଏବେ ଆମେ ଷ୍ଟାର୍ଟ କରିବା ଡିନର୍ ପ୍ରୋସେସ୍।
ତ ଘିଅ ପ୍ରିପାରେସନ୍ ଏବେ ମୋର ସରିଗଲା। ଏବେ ମୁଁ ବସେଇ ଦେଇଛି। କିଛି ଟାଇମ୍ ପରେ ଏଇଟା ଟିକେ ଘିଅଟା ଆମର ଟିକେ ହେଇ ଆସିଲା ବେଳକୁ ଆମେ ତା ଦେହରେ ଗୋଟେ ଭୃସୁଙ୍ଗା ପତ୍ର ପକାଇଦେବା। ତା ଫଳରେ ଘିଅର ଟେଷ୍ଟଟା, ଘିଅର ଟେଷ୍ଟ ନୁହଁ, ଘିଅର ସ୍ମେଲଟା ଟିକେ ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଇଟା ପକାଇବି। ଆଉ ପିଠାର ପ୍ରିପାରେସନ୍ ବି ମୋର ସରିଯାଇଛି। ମୁଁ ତାକୁ ଘୋଡ଼େଇକି ରଖିଦେଇଛି। କାଲି ସକାଳକୁ ସେ ଫୁଲି ଯାଇଥିବ। ତାପରେ କାଲି ସକାଳେ ଆପଣମାନଙ୍କ ସହିତ ମୁଁ କେଉଁ ପିଠା ବନାଉଛି ସେୟାର କରିବି। ତ ଏବେ ମୁଁ ଡିନର୍ ପ୍ରିପାରେସନ୍ କରିବି। ଭାବୁଛି ଜହ୍ନି ଆଳୁର ଭଜା ଆଉ ରୁଟି ବନେଇଦେବି, ଆଉ କିଛି ନାହିଁ ବି ବନେଇବା ପାଇଁ। କାଲି ତ ପ୍ରଥମାଷ୍ଟମୀ ଅଛି, ଫିର୍ ବି ମୁଁ କାଲି ଚିକେନ୍ ଖାଇବି ଭାବିଛି। ଚିକେନ୍ ଆଣିଲେ ଆପଣମାନଙ୍କ ସହିତ କ'ଣ ବନଉଛି ରେସିପି ସେୟାର କରିବି। ତ ଏବେ ଚାଲନ୍ତୁ ଡିନର୍ ପ୍ରିପାରେସନ୍ କରିବା।
ମୁଁ ଆଜି ଡିନରରେ ବନାଉଛି ଜହ୍ନି ଆଳୁର ଭଜା, ଟିକେ ମସଲା ଦିଆ ଭଜା। ତ ଏବେ ମୁଁ ଜହ୍ନିକି ନେଇଯାଇଛି, ତା'ର ଉପର ଯେଉଁ ସ୍କିନ୍ଟା ତାକୁ ମୁଁ ପିଲ୍ କରିନେବି। ଆଳୁକୁ ବି ପିଲ୍ କରିକି ଛୋଟ ଛୋଟ ଆକାରରେ ତାକୁ କାଟି ନେବା। ତାପରେ ଧୋଇକି ଆମେ ଆମର ଡିନର୍ ଷ୍ଟାର୍ଟ କରିବା। ଜହ୍ନି ଆଳୁର ଭଜା ଆଉ ମୁଁ ରୁଟି ବନେଇବି ଆଜି ଡିନରରେ। ଘିଅ ଆମର ଟିକେ ସମୟ ଏବେ ଗରମ ହେଇ ଆସିଲାଣି, ତ ସେଥିରେ ମୁଁ ଏବେ ପକାଇ ଦେଉଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ପକାଇଲେ ଘିଅର କଲର୍ ଆଉ ସ୍ମେଲ୍ ବହୁତ ସୁନ୍ଦର ଆସେ। ତ ଏବେ ମୁଁ ଜହ୍ନି ଆଳୁ ଭଜା କରିବା ପାଇଁ କଡ଼େଇ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଗ୍ୟାସ୍ କଡ଼େଇଟା ଗରମ ହେଲା ପରେ ତା ଦେହରେ ଆମେ ପକାଇଦେବା ତେଲ। ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କିଛି ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ତେଲ ଆଡ଼୍ କଲା ପରେ ସେଥିରେ ଆମେ ପକାଇଦେବା ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଜିରା ଆଉ ଶୁଖା ଲଙ୍କା। ତାକୁ କିଛି ସମୟ ଭାଜି ନେବା। ତାପରେ ମୁଁ ଛୋଟ ଛୋଟ ଆକାରରେ ଆଳୁ ଆଉ ଜହ୍ନିକି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ସେଥିରେ ହଳଦୀ, ଲୁଣ ଖାଲି ଆମେ ଏବେ ଆଡ଼୍ କରିକି ଲିଡ଼୍ ବନ୍ଦ କରିକି ଏବେ କିଛି ସମୟ ପାଇଁ ତାକୁ ସିଝିବାକୁ ଦେବା। ଜହ୍ନିରୁ ବହୁତ ସାରା ପାଣି ବାହାରିବ। କିଛି ସମୟ ପରେ ଆମେ ଖୋଲିକି ଦେଖିଲେ, ମୁଁ ଦେଖେଇଲେ ଆପଣ ଜାଣିପାରିବେ। ତ ଏବେ ମୁଁ ଘୋଡ଼େଇକି ୟାକୁ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ 5 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ମୁଁ ଦେଖାଉଛି ଆପଣଙ୍କୁ କେତେ ସାରା ପାଣି ଜହ୍ନିରୁ ବାହାରିଛି। ଏବେ ଟିକେ ପାଣି ବାହାରି ଆସିଲା ପରେ ଆମେ ସବୁ ମସଲା ଗୁଣ୍ଡ, ଶୁଖା ମସଲା ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ବି ଆଡ଼୍ କରିଦେଇପାରିବେ, ତାକି ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମେ ୟାକୁ ମିକ୍ସ କରିକି ଆଉ ଥରେ ଲିଡ଼୍ ବନ୍ଦ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତା'ର ପାଣି ମରିଯିବ ଆଉ ଆର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁର ମସଲା ଦିଆ ଭଜା। ବହୁତ ହି ଟେଷ୍ଟ ଲାଗେ ଆଳୁ ପରଟା, ଆମର ପରଟା, ପୁରୀ କିମ୍ବା ଆମର ରୁଟି ସହିତ ଖାଇବା ପାଇଁ। ଏବେ ମୋର ଜହ୍ନି ଆଳୁ ହେଇଗଲା ଆଉ ଏବେ ମୁଁ ରୁଟି ପ୍ରିପେୟାର କରିବି। ରୁଟି ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଘିଅର କେମିତି ଆମେ ଘିଅ କେତେ ବାହାରି ଆସିଲାଣି, କେମିତି କ'ଣ ଘିଅ ବାହାରୁଛି, କେତେ ଟାଇମ୍ ଭିତରେ କେତେ କେମିତି ସେ ବାହାରୁଛି, ସବୁ ଡିଟେଲ୍ସରେ କହିବି। ତ ଏବେ ମୁଁ ରୁଟି ପ୍ରିପେୟାର କରିନେଉଛି।
ଦେଖନ୍ତୁ, ଘିଅ ଆମର ଟିକେ ଟିକେ ବାହାରି ଆସିଲାଣି। ଦେଖେଇ ପାରୁଥିବେ ଆର ସିଚୁଏସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆହୁରି ଆ ଦେହରୁ ଘିଅ ବାହାରିବ। ତ 5 ମିନିଟ୍ ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ଘିଅ କେମିତି ବାହାରିବ, ମାନେ ଆ ପର 5 ମିନିଟ୍ ପରେ କେମିତି ଦେଖାଯାଉଛି। 5 ମିନିଟ୍ ପରେ ଦେଖନ୍ତୁ, ପୁଣି ଘିଅର ଆହୁରି ଟିକେ ଅଧିକ ଘିଅ ବାହାରି ଆସିଲାଣି। ତ ଏବେ ପର୍ଯ୍ୟନ୍ତ ବି ଇଏ ପୁରାପୁରି ହେଇନି, ଆଉ 5 ମିନିଟ୍ ପରେ ଆମେ ଦେଖିବା। ତ ଆଉ 5 ମିନିଟ୍ ପରେ ଘିଅ ଭଲ ଭାବରେ ଆମର ବାହାରି ଆସିଲାଣି। କେମିତି ଜାଣିବେ ଘିଅ ବାହାରି ଆସିଲାଣି କି? କଡ଼େଇର ଚାରିପଟେ ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ତାର ଯେଉଁ ଲହୁଣୀଟା ପୋଡ଼ିକି ଲାଗିଗଲାଣି। ତ ଏବେ ଜାଣିବେ ଆପଣ ପୁରାପୁରି ଭାବରେ ଆମର ଘିଅ ବାହାରି ଆସିଲାଣି। ଏବେ ଆମେ ଆକୁ ଥଣ୍ଡା ହେବାକୁ ଦେବା। କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଡବାରେ କାଢ଼ିକି ଦେଖେଇବି କେମିତି କଲର୍ ଆଉ ସ୍ମେଲ୍ ଆସିଛି।
ତ ଏବେ ମୋର ଡିନର ପ୍ରିପାରେସନ୍ ହେଇଯାଇଛି। ଦେଖୁଥିବେ ଆପଣ କେତେ ସାରା ଜହ୍ନି ଆଳୁ ଭଜା ନେଇକି ଆସିଛି। ଭଜା ନାହିଁ, ଏଇଟା ତରକାରୀ ଟାଇପ୍ର ହିଁ। ମୋତେ ଏଇ ଆଇଟମ୍ ବହୁତ ପସନ୍ଦ। ଏଇଟା ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି। ଆଉ ଏଇଟା ରୁଟି ସହିତ, ପରଟା ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ବେଶୀ ନେଇକି ଆସିଛି ଏଥିପାଇଁ, ମୋ ହଜବେଣ୍ଡ କମ୍ ଖାଆନ୍ତି, ସେ ବିଲକୁଲ ଜହ୍ନି ଖାଉନଥିଲେ। ଏବେ ମୁଁ ଏମିତି ବନେଇକି ଦେଲା ପରଠୁ ଟିକେ ଟିକେ ଖାଉଛନ୍ତି। ବେଳେବେଳେ ମୁଁ ତାଙ୍କର ୱେଟ୍ କରେ, ବେଳେବେଳେ ଭୋକ ଲାଗିଲେ ଖାଇଦିଏ। ତ ଆଜି ବହୁତ ଜୋରେ ଭୋକ ଲାଗୁଛି। ଦିନ ସାରା ବହୁତ ପରିଶ୍ରମ କରିଦେଇଛି, ତ ଭୋକ ଲାଗୁଛି, ଖାଇନେବି ଏବେ। ତ ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଏମିତି ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ।